ରାତି ପାହିଲେ ପିପିଲି ନିର୍ବାଚନ ଫଳାଫଳ ଆସିବ। ଏହା ପୂର୍ବରୁ ଭଗବାନଙ୍କ ଭରସାରେ ଦୁଇ ରାଜନୈତିକ ଦଳର କର୍ମୀ ଓ ସମର୍ଥକ। ଉଭୟ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କ ସମର୍ଥକମାନେ ସନ୍ଧ୍ୟାରେ ଦୀପ ଜାଳି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଭଜନ କୀର୍ତ୍ତନ କରିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଦାଣ୍ଡମୁକୁନ୍ଦପୁର ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି ମହିଳା ସମର୍ଥକ। ସେହିପରି ବିଜେପି କର୍ମୀମାନେ ମଙ୍ଗଳପୁର ଉତ୍ତରବାଡ଼ ମା କ୍ଷେତ୍ର ପାଳି ମନ୍ଦିର ଭିତରେ ଖୋଳ କୀର୍ତ୍ତନ ଧରି ଭଜନ କରିଛନ୍ତି। ନିର୍ବାଚନ ଫଳାଫଳ ଆସିବା ଆଗରୁ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ସମର୍ଥକ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ଦିନ ରାତି ଏକ କରିଦେଇଥିଲେ ଉଭୟ ଦଳର କର୍ମୀ ଓ ସମର୍ଥକ। ଏବେ ଭୋଟ ଗଣତିର ରାତିଏ ପୂର୍ବରୁ ଠାକୁରଙ୍କ ଶରଣରେ ଯାଇଛନ୍ତି। ଯେମିତି ସେମାନେ ଯାହା କର୍ମ କରିବା କଥା କରିସାରିଛନ୍ତି, ଏଣିକି ସବୁକିଛି ସେମାନେ ଠାକୁରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ପିପିଲି ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ।
ଆମେ ସମୂହ ମା ମାନେ ମିଶି ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ମା ଜାଡ଼ୁମଲ୍ଲୀଙ୍କ ମନ୍ଦିର ପାଖରେ ଦୀପଦାନ ଏଇଥିପାଇଁ କରୁଛୁ ଯେ କାଲି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ ଯେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଆମ ମା ମାନଙ୍କର ସମ୍ମାନ ରହିବ, ସେଥିପାଇଁ ଆମେ ଏଠି ଦୀପଦାନ କରୁଛୁ।
ଏଇଟା କେବଳ ଆଜ୍ଞା ଆଶ୍ରିତ ପଟ୍ଟନାୟକ ପାଇଁ। ଆଶ୍ରିତ ପଟ୍ଟନାୟକ କେବଳ ବିକଳ୍ପ ବାହାରିଲେ ଏଥର ଆମେ ସମସ୍ତେ ଭାବୁଛୁ ମଙ୍ଗଳପୁର ନୁହଁ, ଖାଲି ପଞ୍ଚାୟତ ନୁହଁ, ପିପିଲି ଡେଲାଙ୍ଗର ସବୁ ପଞ୍ଚାୟତ ଏବେ ଭାବୁଛନ୍ତି ଯେ କେବଳ ଆଶ୍ରିତ ପଟ୍ଟନାୟକ କେମିତି ଜିତନ୍ତୁ କାଲି। ସେଥିପାଇଁ ଭଗବାନଙ୍କ ଉପରେ ଆସ୍ଥା ରଖିକି ଆମେ ଏଠି ବସିଛୁ, ସମସ୍ତେ ଭଜନ କୀର୍ତ୍ତନ କରୁଛୁ, ମାଆଙ୍କୁ ଡାକୁଛୁ ଯେମିତି ଆଶ୍ରିତ ପଟ୍ଟନାୟକ ବିଜୟ ଲାଭ କରନ୍ତୁ କାଲି, ସେଥିପାଇଁ ଆମେ ଏଠି ବସିଛୁ।